ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଶ୍ରୀ ସୁଦର୍ଶନଙ୍କ ଚକ୍ର ପ୍ରଭୁ ବିଷ୍ଣୁଙ୍କର ବିଶିଷ୍ଟ ଅସ୍ତ୍ର, ଯାହାକୁ ଦିବ୍ୟ ଚକ୍ରାୟୁଧ ବୋଲି କୁହାଯାଏ। ଏହାକୁ ଆଗ୍ନେୟ ତେଜସ୍ୱୀ ଚକ୍ର ଭାବେ ପୁରାଣରେ ବିବର୍ଣ୍ଣନା କରାଯାଇଛି। ଏହାକୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରେ ଯଦି ଦେଖାଯାଏ, ସୁଦର୍ଶନ ଶବ୍ଦର ଅର୍ଥ ଶୁଭ ଦର୍ଶନ, ଅର୍ଥାତ୍ ପାପ ଦୂର କରି ଧର୍ମର ପଥ ପ୍ରକାଶ କରିବା, ଅର୍ଥାତ୍ ଧର୍ମକୁ ସ୍ଥାପନ କରିବା। ଏହି ଜ୍ଞାନକୁ ନିଜ ଭିତରେ କେବଳ ଜ୍ଞାନୀଗୁଣୀ ଲୋକମାନେ ପ୍ରୟୋଗ କରିଥାନ୍ତି। ସକଳ ଘଟେ ନାରାୟଣ ଅଛନ୍ତି ତ ସୂର୍ଯ୍ୟ ସୁଦର୍ଶନ ମଧ୍ୟ ଅଛନ୍ତି। ପୁରାଣ କହେ, ଏହି ଚକ୍ରକୁ ବିଶ୍ୱକର୍ମା ତିଆରି କରିଥିଲେ ଏବଂ ବିଷ୍ଣୁଙ୍କୁ ପ୍ରଦାନ କରାଗଲା। ସୁଦର୍ଶନ ଚକ୍ରର 108ଟି ଖଡ଼ଧାର ରହିଛି, ଯାହା ଯୁଦ୍ଧରେ ପ୍ରତିପକ୍ଷକୁ କ୍ଷଣ ମାତ୍ରରେ ବିନାଶ କରିପାରେ। ସାଧୁସନ୍ଥମାନେ ଠିକ୍ ସେମିତି 108 ନାମ ଜପ କରି ନିଜର ରିପୁମାନଙ୍କୁ ନାଶ କରିଥାନ୍ତି। ସୁଦର୍ଶନ ଚକ୍ର ଯେମିତି ବିଜୟର ପ୍ରତୀକ, ଠିକ୍ ସେମିତି ଅଧର୍ମର ସଂହାରର ପ୍ରତୀକ। ଆଧ୍ୟାତ୍ମିକ ରୂପରେ ସୁଦର୍ଶନ ଚକ୍ର ଅଜ୍ଞାନ, ଅନ୍ଧକାର ଏବଂ ନିଜ ଭିତରେ ଥିବା ଅସୁର ଶକ୍ତିମାନଙ୍କୁ ସମୂଳେ ନାଶ କରେ ଏବଂ ଏହା ଆମକୁ ସଦା ସତ୍ୟ, ନ୍ୟାୟ ଏବଂ ଧର୍ମରେ ଅଟଳ ରହିବାକୁ ପ୍ରେରିତ କରେ। ସଂଗୃହୀତ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ।